ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏକ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି minimum educational qualification 10th pass ହିଁ ରହୁଛି। ଏବଂ ଜାଣି ରଖନ୍ତୁ, ସମସ୍ତେ ଏହାକୁ ଫ୍ରିରେ ମଧ୍ୟ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି, ତେଣୁ ସାଲେରୀ 20,000 ପାଖାପାଖି ହିଁ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, age limit and selection process, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ ଯେଉଁ ଭେକେନ୍ସି ଆସିଛି, ଏହାର ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନ୍ସନ୍ ରହୁଛି, ତାକୁ ଥରେ ଟିକେ ପଢ଼ି ନେବେ। ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ସେପରି ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଫାଷ୍ଟ କମ୍ପ୍ଲିଟଲି ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Government of India, Ministry of Communication, Department of Post ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ସେହିପରି ନେକ୍ସଟ ରହୁଛି ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ପୋଷ୍ଟାଲ ଯୋଗେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ୱିଥ୍ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 15 ମାର୍ଚ୍ଚ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ ସାଲାରୀ ଡିଟେଲ୍ସ, ଯାହାକି ରହୁଛି 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ, pay level 2 as per 7 CPC ଅନୁସାରେ। ତେବେ ଫ୍ରେଣ୍ଡ, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ଟା ରହୁଛି www.odishajobnews.com। ଯଦି ଆପଣ ନିଜେ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଉଁ ଆଡ୍ରେସ୍ରେ ସେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ, ସେହି ପୋଷ୍ଟାଲ ଆଡ୍ରେସ୍ଟା ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନ୍ସନ୍ ରହୁଛି The Senior Manager, Mail Motor Service, C-121, Naraina Industrial Area, Phase 1, Naraina, New Delhi 110028। ଏହି ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ସେ ଆପ୍ଲିକେସନ୍ ଫର୍ମ ୱିଥ୍ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ଦେଖନ୍ତୁ, ଓନ୍ଲି ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତେଣୁ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହୁଛି। ଯେମିତିକି କାଲକୁଲେସନ୍ ଡେଟ୍ଟା ଆପଣ ଦେଖିପାରୁଥିବେ 15 ମାର୍ଚ୍ଚ 2022 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ତେଣୁ ଯେଉଁ ଭେକେନ୍ସି ରହିଛି, ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଯଦି ଆପଣ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC କିମ୍ବା ST candidates ରହୁଛନ୍ତି, OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have pass 10th class examination with valid driving licence। ଯେହେତୁ ଡ୍ରାଇଭର ପୋଷ୍ଟ ପାଇଁ ହିଁ ଭେକେନ୍ସି ରହୁଛି, ତେଣୁ ଆପଣ ଦଶମ କ୍ଲାସ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବ। ସେହିପରି ମେନ୍ସନ୍ ରହୁଛି and have 3 years of driving experience। ଦେଖନ୍ତୁ, ଆପଣଙ୍କର ମିନିମମ୍ କିଛି ନହେଲେ ବି 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଥିବ। ଯେହେତୁ driver post, staff car driver post ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ ଦଶମ କ୍ଲାସ୍ ପାସ୍ କରିଥିବେ, ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ 3 ବର୍ଷର ଆପଣଙ୍କର କିଛି ନହେଲେ ବି ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଥିବ, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ।
ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭେକେନ୍ସି ରହିଛି, ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ 10ମ କ୍ଲାସ୍ ପାସ୍ କରିଥିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ରହିଥିବ, ତା ସହିତ ଓ ଏକ୍ସପିରିଏନ୍ସ ରହିଥିବ, ମାନେ ଗାଡ଼ି ଚଲାଇବାର ଏକ୍ସପିରିଏନ୍ସ ରହିଥିବ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଯଦି ଆପଣଙ୍କର କେହି ରିଲେଟିଭ୍ସ ଅଛନ୍ତି, 10th class pass କରିଛନ୍ତି, ୱିଥ୍ ଡିଏଲ୍ ରହିଛି ଏବଂ ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ଯେହେତୁ କୌଣସି ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ଟ୍ରେଡ୍ ଟେଷ୍ଟ ମାନେ ଡ୍ରାଇଭିଂ ଟେଷ୍ଟ ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଏବଂ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ସେଠୁ ଆପଣ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।